ହାଇ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ଭଲ ଅଛି। ସକାଳର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥାଆନ୍ତୁ। ଆଉ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ଚାଲନ୍ତୁ। ଆମ ଗଛରେ ଦେଖନ୍ତୁ କେଡ଼େ ସୁନ୍ଦର ସବୁ ଫୁଲ ଫୁଟିଛି ଆଉ ବହୁତ ମୋତେ ସୁନ୍ଦର ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ଦୁଇଟା, ଛଅଟା ଫୁଲ, ସାତଟା ଫୁଲ ଫୁଟିଛି। ଦେଖନ୍ତୁ, ଛୋଟ ଛୋଟ ଫୁଲ ବହୁତ ସୁନ୍ଦର ଲାଗୁଛି। ଏଇସବୁ ଛୋଟ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ସକାଳୁ ସକାଳୁ ଉଠିକି ଫୁଲକୁ ଦେଖିକି ମନ ବହୁତ ଖୁସି ହେଇଗଲା। ମୁଁ ଭାବିଲି ଯାଉଛି ଗୋଟେ ବ୍ଲଗ୍ କରିଦେବି। ସେଇଟା ଆମର ଛୋଟ ଗଡ଼ିଆ। ଆଉ ତ ଗଛ, କଲରା ଗଛ।
ଫକିରାଇ ଛୁଆଗୁଡ଼ା ଶୋଇଛନ୍ତି, ଆଇ ଭିଡ଼ିଓ କରିକି ଛାଡ଼ିବ।
ଉଠ ଉଠ, ଗୁଡ୍ ମର୍ଣ୍ଣିଂ। ଆଉ ଏଠି ଦେଖନ୍ତୁ କେମିତି ଶୋଇଛି। ସକାଳରେ ଏତେ ନିଦ ନା। ଆଉ ଆମ ପିନକୁ ଚାହ ବୁଡ଼ିକି ଯେମିତି ରାତି 12ଟାରେ ଶୋଇଛନ୍ତି।
କିଏ?
ଉଠନ୍ତୁ, ଉଠନ୍ତୁ।
ଚାଲନ୍ତୁ ଦେଖିବା ଆମର ସେଠି କ'ଣ କରୁଛନ୍ତି।
ଆଉ କେତେ ଦିନ ପରେ ଆସିଛନ୍ତି, ମଜାକ ମଜାକ କଥା କହୁଛନ୍ତି।
ହଁ, ବୁଆ ସାନ ଝିଅ ବାହାଘର।
ଏତେ ସିରିୟସରେ କଥା ହଉଛନ୍ତି, ଯିଏ ଭାବି ନ ଇଏ ସତ କଥା କହୁଛନ୍ତି। ଏ ଦେଖନ୍ତୁ, ଦେଖନ୍ତୁ।
ଦେଖନ୍ତୁ, ପୁଅଟା ଏତେ ଖରାପ ନା ଛି କରିଦବ।
ଦେଖନ୍ତୁ।
ନା, ମୋ ପୁଅକୁ ତାହେଲେ ତମେ ଲାଇକ୍ ନୁହେଁ।
ହାଇ ଫ୍ରେଣ୍ଡ, ଆମେ ଦ୍ୱିପହରେ ସମସ୍ତେ ଶୋଇକି ଏବେ ଉଠି ସାରିଲୁଣି। ଆଉ ଆଜି ତ ମେଘ ଆସିଗଲାଣି। ମୁଁ ଉଠି ସାରିକି ଭାବିଲି ଯାଉଛି ଏବେ ଟିକେ ବ୍ଲଗ୍ କରିଦେବି। ଆଉ ବ୍ଲଗ୍ ମୁଁ କରିପାରୁନି କ'ଣ ପାଇଁ ଜାଣିଛନ୍ତି? ମୋ ବଡ଼ ଝିଅ ସେ ତା'ର ଆମର ମୋର ଗୋଟେ ମୋବାଇଲ, ଆଉ ସେ ତ ପଢ଼ୁଛି, ଏବେ ପଢ଼ାପଢ଼ି କରୁଛି। ଆଉ ସିଏ ଏବେ ନେଇଯାଉଛି ମୋବାଇଲ, ମୁଁ କରିପାରୁନି ବ୍ଲଗ୍। ଅଧିକାଂଶ ଟାଇମ୍ରେ ସେ ନେଇଯାଉଛି, ମୁଁ କରିପାରୁନି। ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା କହୁଛି। ଆଉ ଆମର ଗୋଟେ ଖୁବ୍ ଶୀଘ୍ର ବାହାଘର ହେବାକୁ ଯାଉଛି। ଆଉ ସେ ବାହାଘରଟା ସାନ ଭାଇର, ସାନ ଭାଇର ମାନେ ସେ ସାନ ଭାଇ ଗୋଟେ ଝିଅ ନେଇ ଆସିଛି। ଆମର ମେ ମାସ ଆଣିଛି, ମେ ମାସରେ ତ ବାହାଘର ହୁଏନି। ଆଉ ଆର ମାସ ମେ ମାସ ହେଲା ଚୈତ ମାସ। ଆଉ ଚୈତ ମାସରେ ତ ବାହାଘର ଶୁଭ କାର୍ଯ୍ୟ ହୁଏନି। ଆଉ ବୈଶାଖ ମାସ ହେବ। ଆଉ ଏଇ ସଂକ୍ରାନ୍ତି ପରେ। ଆଉ ସେ ନେଇ ଆସିଲାଣି ଏଇଠି 15 ଦିନ ହେଲା। ଆଉ ତାପରେ ସଂକ୍ରାନ୍ତି ପରେ ସେ ତା'ର ମ୍ୟାରେଜ୍ ହେବ। ଆଉ ମୁଁ ଆପଣମାନଙ୍କୁ ଦେଖେଇବି। ଗୋଟେ ଭଲ କଥା ମୁଁ ଆପଣମାନଙ୍କୁ ସେୟାର କଲି। ଆଉ ଆମ ମାଉଲି ବହୁତ ଏକ୍ସାଇଟେଡ଼ ଅଛି, ଚାଲନ୍ତୁ ଦେଖିବା। ଆଉ ଚାଲନ୍ତୁ ଏବେ ଦେଖିବା ଆଉ ସେ କେମିତି ସବୁ ପରିଷ୍କାର ପରିଚ୍ଛନ୍ନ କରିକି ଘର ଦ୍ୱାର ପୁରା ସଫା କରୁଛି ଛଞ୍ଚ ଦେଇକି। ହାଇ ବେବି, ଟିକେ ଚାହିଁଲ। ନଣନ୍ଦ ପୁଟୁଳି ବହୁତ ଶୀଘ୍ର ନେବାକୁ ଯାଉଛି, ସେଇଥିପାଇଁ ଏତେ ପରିଷ୍କାର ପରିଚ୍ଛନ୍ନ। ସାନ ନା, ସବୁ ଦାୟିତ୍ୱ ସେ ନେଉଛି। ଆଉ ଏବେ କ'ଣ କରୁଛନ୍ତି ଦେଖନ୍ତୁ। ଏବେ ଗାଡ଼ି ପୋଛାପୋଛି ପରିଷ୍କାର ପୁରା। ଗାଡ଼ିର ଧୂଳିମଳି ଲାଗିବାକୁ କେବେ ବି ଦିଅନ୍ତିନି। ଆଉ ବାହାରେ ଚାଲିଯାଅ, ଗାଡ଼ି କଥା ତ ବହୁତ ମନେ ପଡ଼ୁଥିବ। ଆଁ ଚାହଁ ଟିକେ, ବାବାରେ, ଆଉ ଶୁଣୁନାହାନ୍ତି। ବର୍ତ୍ତମାନ ଦେଖନ୍ତୁ, ଏ ଆମର ନୂଆ ତୁଳସୀ, ଇଏ ଆମର ପୁରୁଣା ତୁଳସୀ। ଏଇଟା ଆମର ମା ବରାତ କଲେ। ଏଠି ନୂଆ ତୁଳସା ଚଉରା ହେଲା, ଏଇଟା ପୁରୁଣା ତୁଳସା। ଆଉ ସିଏ ତୁଳସୀଟା ସିଏ ତିଆରି କରିଥିଲେ। ଆମର ମାନେ ନିଜସ୍ୱ ଯିଏଟା ଯିଏ କରିଥିବ, ସେ ତାପରେ ତାର ବେଶୀ ଦାୟିତ୍ୱ ରହିବ। ଆଉ ସେଇଥିପାଇଁ ସିଏ ତାଙ୍କର ଏଇଟା କରିଥିଲେ। ଆଉ ସେମାନେ କିଛି ବୁଝାବୁଝି କଲେନି। ଗୋଟେ ଏପଟୁ ଗୋଟେ ବହୁତ ଦିନରୁ ହେଲାଣି ଏଇ ତୁଳସୀ ଚଉରା। ତାପରେ ଆମେ ଗୋଟେ ଭାଇମାନେ ତାଙ୍କର କଲେ। ଆଉ